ସିଧାସଳଖ ଦୃଶ୍ୟ ଦେଖନ୍ତୁ, ବର୍ତ୍ତମାନ କେଉଁଭଳି ଭାବରେ ଯେଉଁ ଟଙ୍କା ଭର୍ତ୍ତି ଟ୍ରଙ୍କ ରହିଛି ତାକୁ ନେଇ ଗାଡ଼ିରେ ରଖାଯାଇଛି ଏବଂ ପୁଣି ଥରେ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଭିତରକୁ ଯାଇଛନ୍ତି ଏବଂ ଭିତରକୁ ଯାଇ ପୁଣି ଥରେ ଯେଉଁ ଅଲଗା ଟ୍ରଙ୍କ ରହିଛି ତାକୁ ମଧ୍ୟ ବାହାରକୁ ଅଣାଯିବ ଏବଂ ତାକୁ ମଧ୍ୟ ଏଇ ଗାଡ଼ିରେ ରଖାଯିବ। ଏବଂ ଏ ସବୁ ଟଙ୍କା ଯାହା କେବଳ ଟଙ୍କା ନୁହଁ, ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, କାରଣ ଅନେକ କାଗଜପତ୍ର ଗୁଡ଼ିକ ରହିଛି, ସେ କାଗଜପତ୍ର ଏବଂ ତା ସହିତ ଆଉ କ'ଣ କ'ଣ ତଥ୍ୟ ମିଳିଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ମିଳିଛି, ଡକୁମେଣ୍ଟ ମିଳିଛି, ଆକାଉଣ୍ଟ ଟ୍ରାଞ୍ଜାକ୍ସନ ଡିଟେଲ କଥା କହିବା, ସବୁ ଜିନିଷ। ଆଉ ଏକ ଇଏ ହେଉଛି ଆଟାଚିର ଦୃଶ୍ୟ। ଆପଣ ଯେଉଁ ଆଟାଚି କଥା କୁହାଯାଉଥିଲା, ଇଏ ହେଉଛି ସେଇ ଆଟାଚି ଯାହାକୁ ନେଇ ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ଗାଡ଼ି ଭିତରେ ରଖାଯାଉଛି ଏବଂ ଯାହା କୁହାଯାଉଥିଲା ଏ ଆଟାଚି ଏବଂ ଟ୍ରଙ୍କରେ ହିଁ କ୍ୟାସ୍ ରହିଥିଲା, ନଗଦ କ୍ୟାସ୍ ଆମେ କହିବା 30 କୋଟି ବୋଲି କୁହାଯାଉଛି, 500 ଟଙ୍କିଆ ବଣ୍ଡଲ କଥା କହିବା, ଏ ସବୁ ଜିନିଷ ବର୍ତ୍ତମାନ ସମୟରେ ଏ ଗାଡ଼ି ଭିତରେ ରଖାଯାଇଛି ଏବଂ ଗାଡ଼ି ଭିତରେ ରଖିବା ପରେ ଅଲଗା ଯେଉଁ ଜିନିଷ ରହିଛି ବା ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ଯାହା ରହିଛି ତାକୁ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଗାଡ଼ିରେ ରଖାଯାଇଥିଲା, ତାକୁ ମଧ୍ୟ ନିଆଯାଇଥିଲା। ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଇନକମ୍ ଟ୍ୟାକ୍ସ ଅଫିସକୁ ଏମାନେ ତାକୁ ନେଇଯିବେ ଏବଂ ସେଠାରେ ଯାଇ ବାକି ଜିନିଷ ଯେଉଁ ରହିଛି, ବାକି କାଗଜପତ୍ର କାମ ଯାହା ରହିଛି, ବାକି ଇନକ୍ୱାରି ଯାହା ରହିଛି ସିଧାସଳଖ ସେଠାରେ ମଧ୍ୟ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଯଦି ବା ଏମାନେ ଟ୍ରଙ୍କ ଖୋଲୁନାହାନ୍ତି କିମ୍ବା ଆଟାଚିକୁ ଖୋଲୁନାହାନ୍ତି, କିନ୍ତୁ ୟାରି ଭିତରେ ହିଁ କ୍ୟାସ୍ ରହିଛି, ହାର୍ଡ କ୍ୟାସ୍ ଯେଉଁ କଥା କୁହାଯାଉଥିଲା, 500 ଟଙ୍କିଆ ବିଡ଼ା କଥା କୁହାଯାଉଥିଲା, ସେ ବିଡ଼ା ଗୁଡ଼ିକ ସବୁ ୟାରି ଭିତରେ ହିଁ ଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି। ଏବଂ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ ମଧ୍ୟ ଆସିସାରିଛନ୍ତି ଏବଂ ଗାଡ଼ିରେ ସେମାନେ ବସୁଛନ୍ତି। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ମିଳିଛି ତାହା ବର୍ତ୍ତମାନ ଏକ ବଡ଼ ପ୍ରସଙ୍ଗ ପାଲଟିଛି। ସାର୍ କିଛି କହିବେ?
ଆଣିଲେ।
କେତେ ଟଙ୍କା କଣ ହେଇଛି ଆପଣ ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ। ସାର୍, କୋଉଠୁ ଆସିଲା, କାହା ଟଙ୍କା, ସାର୍ କେତେ ଟଙ୍କା ଖାଲି କୁହନ୍ତୁ।
ସାର୍ କେତେ ଟଙ୍କା ମିଳିଲା? ସାର୍ କେତେ ଟଙ୍କା ମିଳିଲା?
ମୁଁ ଅଥରିଟି ନୁହେଁ ନା, ମୁଁ କ'ଣ ମତ
କେତେ ଟଙ୍କା ମିଳିଲା
ଛାଡ଼ନ୍ତୁ, ଛାଡ଼, ଛାଡ଼, ପ୍ଲିଜ୍ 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 ଛାଡ଼ନ୍ତୁ, ଛାଡ଼।
କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେବାକୁ ଚାହୁଁନାହାନ୍ତି ଯେଉଁ ଅଧିକାରୀମାନେ ରହିଛନ୍ତି ଯେ ପ୍ରକୃତରେ କେତେ ଟଙ୍କା ଜବତ ହେଉଛି, କୋଉଠୁ ଆସିଛି ଏ ଟଙ୍କା। କିନ୍ତୁ ସ୍ପଷ୍ଟୀକରଣର ଏକ ଆବଶ୍ୟକତା ରହିଛି ଯେ ପ୍ରକୃତରେ ଏମାନେ କ'ଣ ରେଡ୍ କରୁଥିଲେ ଏବଂ ରେଡ୍ରୁ କ'ଣ କ'ଣ ମିଳିଲା। ଆପଣ ଟ୍ରଙ୍କର ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦେଖାଉଛୁ। ଦୁଇଟି ବଡ଼ ବଡ଼ ଟ୍ରଙ୍କ କଥା କହିବା ଏବଂ ଗୋଟିଏ ଆଟାଚି କଥା କହିବା। ଏଇ ଯେଉଁ ଟ୍ରଙ୍କ ଏବଂ ଆଟାଚିରେ ଜବତ ହୋଇଥିବା ଟଙ୍କା ରହିଛି ଏବଂ ତାକୁ ନେଇ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ମଧ୍ୟ ଗାଡ଼ିରେ ବସୁଛନ୍ତି ଏବଂ ଆଉ ଅଲଗା ଜିନିଷ କ'ଣ କ'ଣ ଆସିବ ତାକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଉଛି, କାରଣ ଅନେକ ଗୁଡ଼ିଏ ବ୍ୟାଗ୍ ରହିଥିଲା, ଅନେକ ଗୁଡ଼ିଏ କାଗଜ ରହିଥିଲା, ଡକୁମେଣ୍ଟସ୍ ରହିଥିଲା। ତେଣୁ ପ୍ରକୃତରେ କ'ଣ କ'ଣ ତା ଭିତରେ ଅଛି, ସେ ଡକୁମେଣ୍ଟସରେ କ'ଣ ରହିଛି, ଯେଉଁ ଅର୍ଥନୈତିକ କାରବାର ହୋଇଛି ବା ଟଙ୍କା କାରବାର ହୋଇଛି, ନେଣଦେଣ ହୋଇଛି, ସେ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଗାଡ଼ିରେ ରଖାଯାଉଛି। ଦୁଇଟା ଟ୍ରଙ୍କ ଆପଣ ଦେଖିଲେ, ଗୋଟେ ଆଟାଚି ଦେଖିଲେ ଏବଂ ବାକି ଯେଉଁ ଜିନିଷ ରହିଛି ତାକୁ ମଧ୍ୟ ଗାଡ଼ିରେ ଲୋଡ୍ କରାଯିବ ଏବଂ ଯେଉଁ ଅଧିକାରୀମାନେ ରହିଛନ୍ତି, ଇନକମ୍ ଟ୍ୟାକ୍ସର ଅଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଏକ ପ୍ରକାର ତତ୍ପରତା ପ୍ରକାଶ କରୁଛନ୍ତି, କିନ୍ତୁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ତେଣୁ ଆମକୁ ଏକ ଅପେକ୍ଷା କରିବାକୁ ପଡ଼ିବ ଯେ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ଆସୁଛି, କେଉଁଭଳି ଭାବରେ ଏତେ ଟଙ୍କା ଆସିଲା, କୋଉଠୁ ଟଙ୍କା ଆସିଲା, ଟଙ୍କାର ଉତ୍ସ କ'ଣ, ବାକି କ'ଣ କ'ଣ ଜିନିଷ ରହିଛି ବା ତାଙ୍କର ଯେଉଁ ଜବତ ହୋଇଛି ଟଙ୍କାର ଆକ୍ଚୁଆଲ ପରିମାଣ 30 କୋଟି ନା ତାଠୁ ଅଧିକା ହେଇଛି, କାରଣ ଗତକାଲି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଇଏ ଆଉ ଏକ ଟ୍ରଙ୍କର ଦୃଶ୍ୟ ଆପଣ ଦେଖନ୍ତୁ। ସିଧାସଳଖ ଭାବରେ ତିନୋଟି ଟ୍ରଙ୍କ କଥା ଯେଉଁ କୁହାଯାଉଥିଲା, ଦୁଇଟି ଟ୍ରଙ୍କ ଆପଣ ଦେଖିଥିଲେ, ଇଏ ରହିଛି ତିନୋଟି ଟ୍ରଙ୍କ ଏବଂ ୟା ଭିତରେ ଟଙ୍କା ଥିବା ନେଇ ଯାହା ସୂଚନା ରହିଛି ଆପଣ ଦେଖିପାରୁଥିବେ। ଟ୍ରଙ୍କର ଦୃଶ୍ୟ, ତାଲା ପଡ଼ିଛି ଏବଂ ତିନୋଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚି କଥା କୁହାଯାଉଥିଲା। କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦେଖେଇଥିଲୁ ଦୁଇଟି ଟ୍ରଙ୍କ ଗୋଟିଏ ଆଟାଚି ଗାଡ଼ିରେ ଲୋଡ୍ କରାଯାଇ ସାରିଥିଲା। ଇଏ ହେଉଛି 3 ନମ୍ବର ଟ୍ରଙ୍କ ଯାହାକି ବର୍ତ୍ତମାନ ସମୟରେ ଗାଡ଼ିରେ ଲୋଡ୍ କରିବା ପାଇଁ ନେଉଛନ୍ତି ଯେଉଁ ଇନକମ୍ ଟ୍ୟାକ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ଯେଉଁ ତାଙ୍କର ଡକୁମେଣ୍ଟ ରହିଛି, ଟଙ୍କା ରହିଛି, ତାକୁ ନେଇ ସେମାନେ ସିଧାସଳଖ ଇନକମ୍ ଟ୍ୟାକ୍ସ ଅଫିସକୁ ଯିବେ। ପ୍ରକୃତରେ ଯେଉଁ ଗତକାଲି ଭୋରରୁ ଯେଉଁ ରେଡ୍ ଆରମ୍ଭ ହୋଇଥିଲା ତାହା ବର୍ତ୍ତମାନ ସମୟରେ ସରିଛି ବୋଲି ଆମେ କହିପାରିବା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏତେ ସମୟ ଧରି ଯେଉଁ ମାରାଥନ ରେଡ୍ ଚାଲିଥିଲା, ମାରାଥନ ଜେରା ଚାଲିଥିଲା, ଟଙ୍କା ଗଣା ଚାଲିଥିଲା, ଡକୁମେଣ୍ଟ ବାହାର କରାଯାଇଥିଲା, ସେ ସବୁ ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କ'ଣ କ'ଣ ବାହାରିଲା ନିର୍ଦ୍ଦିଷ୍ଟ ଭାବରେ ତାହା ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗର ଅଧିକାରୀମାନେ କୌଣସି ସ୍ପଷ୍ଟୀକରଣ ଦେଉନାହାନ୍ତି ଯେ ସେମାନେ ପ୍ରକୃତରେ କ'ଣ ପାଇଲେ ଏବଂ ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଏମାନେ ଇନକମ୍ ଟ୍ୟାକ୍ସ ଫାଙ୍କିଛନ୍ତି ବା ଦେଇନାହାନ୍ତି, ସେ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ଏକ ସ୍ପଷ୍ଟୀକରଣର ଆବଶ୍ୟକତା ରହୁଛି। କାରଣ ଆମେ ବାରବାର କରି ପଚାରୁଛୁ ଯେଉଁ ଅଧିକାରୀମାନେ ଏଠାରେ ରେଡ୍ କରିବାକୁ ଆସୁଥିଲେ ଯେ ଏ ଟଙ୍କା କୋଉଠୁ ଆସିଲା, କେତେ ଟଙ୍କା ଜବତ ହେଲା, ଟଙ୍କାର ମାଲିକ କିଏ, ମୂଳ ଉତ୍ସ କ'ଣ, କୌଣସି ବି ପ୍ରତିକ୍ରିୟା ଦେଉନାହାନ୍ତି ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି। ତେଣୁ ଯେଉଁ ଟଙ୍କା ଜବତ ହୋଇଛି ଏବଂ ଯେଉଁ ଡକୁମେଣ୍ଟସ୍ ଜବତ ହୋଇଛି, ସେ ସବୁ ଜିନିଷକୁ ବର୍ତ୍ତମାନ ସମୟରେ ସେମାନେ ନେଇଯାଉଛନ୍ତି। ଅଧିକା ତଦନ୍ତ ତାକୁ ନେଇ କେଉଁଠି ନା କେଉଁଠି କରିବେ ସେମାନେ। ତେଣୁ ସେହି କାରଣରୁ ହିଁ ଏ ଜିନିଷ ଗୁଡ଼ିକୁ ସିଧାସଳଖ ଅଫିସ ନେଉଛନ୍ତି। ଏବଂ ଟ୍ରାଞ୍ଜାକ୍ସନ୍ କଥା କହିବା, କେବଳ ହାର୍ଡ କ୍ୟାସ୍ ନୁହଁ, ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟ୍ରାଞ୍ଜାକ୍ସନ୍ ହୋଇଛି ସେ ସବୁ ଦିଗକୁ ବର୍ତ୍ତମାନ ସମୟରେ ଛାନଭିନ କରୁଛି ଇନକମ୍ ଟ୍ୟାକ୍ସର ଅଧିକାରୀ। କୋଉଠୁ ଆସିଲା ଟଙ୍କା ଏବଂ କାହାର ଏ ଟଙ୍କା ଏବଂ କେତେ ଟଙ୍କା ଏମାନେ ଟିକସ ଫାଙ୍କିଛନ୍ତି, ସେ ସବୁ ଜିନିଷ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରି ନାହିଁ। ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ଟଙ୍କା ଏବଂ ଟଙ୍କା ଯେଉଁ ତିନୋଟି ଟ୍ରଙ୍କରେ ଥିଲା ଏବଂ ତା ସହିତ ଯେଉଁ ଗୋଟିଏ ଆଟାଚି ରହିଥିଲା, ସେ ଟଙ୍କା ଆଟାଚି ଏବଂ ଟ୍ରଙ୍କକୁ ବର୍ତ୍ତମାନ ସମୟରେ ନେଇଯାଇଛନ୍ତି। କିନ୍ତୁ ଚନ୍ଦ୍ରଶେଖର ପଣ୍ଡା ଏବେ ବି ଘର ଭିତରେ ଅଛନ୍ତି ଏବଂ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କିଛି ମଧ୍ୟ ଏବେ ବି ଭିତରେ ଅଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଇନକମ୍ ଟ୍ୟାକ୍ସର ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ଯଦି ଆସୁଛି, ନିର୍ଦ୍ଦିଷ୍ଟ ଭାବରେ କେତେ ଟଙ୍କା ଇନକମ୍ ଟ୍ୟାକ୍ସ ସେମାନେ ଫାଙ୍କିଛନ୍ତି, ଯେଉଁ ଅଭିଯୋଗ ହୋଇଥିଲା ଏ ଟଙ୍କା ସେଇ ଅଭିଯୋଗ ମୁତାବକ ସେଇ ଟଙ୍କା ଜବତ ହୋଇଛି କି ନା ଅଲଗା ଇଏ ତାଙ୍କର ବ୍ୟକ୍ତିଗତ ଟଙ୍କା, କାହା ଟଙ୍କା ଇଏ, କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା ଏବଂ ଏ ଟଙ୍କା କେଉଁଥିରେ ବ୍ୟବହାର ହୋଇଥାନ୍ତା, କେଉଁ କାରଣରୁ ବ୍ୟବହାର ହୋଇଥାନ୍ତା, କେଉଁ ଉତ୍ସରୁ ଏ ଟଙ୍କା ଆସିଛି, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତା ସହିତ ବ୍ୟାଙ୍କ ଆକାଉଣ୍ଟ କଥା କହିବା, ଲକର କଥା କହିବା ଏବଂ ଯେଉଁ ଡକୁମେଣ୍ଟ ଗୁଡ଼ିକ ମିଳିଛି ସେଗୁଡ଼ିକ କଥା କହିବା, ତାକୁ ମଧ୍ୟ ଭେରିଫିକେସନ ଚାଲିଛି। ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେତେବେଳେ ଗୋଟିଏ ପାର୍ଟ ରେଡ୍ ସରିଛି, ଯେଉଁ ଟଙ୍କା ଜବତ ହୋଇଥିଲା, ଯେଉଁ ତିନୋଟି ଟ୍ରଙ୍କ ଏବଂ ଗୋଟିଏ ଆଟାଚିରେ ଖଟ ତଳେ ରହିଥିଲା ପାଖାପାଖି 30 କୋଟି ଟଙ୍କା ବୋଲି କୁହାଯାଉଛି, ସେ ଟଙ୍କାକୁ ନେଇ ବର୍ତ୍ତମାନ ସମୟରେ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଇନକମ୍ ଟ୍ୟାକ୍ସ ଅଫିସକୁ ଯାଇଛନ୍ତି। ମୁକେଶ।
ନିହାତି ଭାବରେ ସୌମ୍ୟଜିତ, ପାଖାପାଖି 30 କୋଟି ନଗଦ ଟଙ୍କା, ଇଏ ଟଙ୍କା କାହାର ଏବଂ କେଉଁଠୁ ଆସିଲା ଏବଂ କେତେ ଟଙ୍କାର ସେ ଟିକସ ଫାଙ୍କିଛନ୍ତି ସେ ସମ୍ପର୍କରେ ମଧ୍ୟ ଖୋଲତାଡ଼ କରାଯିବ।
3 ଦିନ ପର୍ଯ୍ୟନ୍ତ ରେଡ୍ ଯିବ, କାହିଁକି ନା ଲକର ଯାଞ୍ଚ କରାଯାଉଛି ରାଜ୍ୟ ତଥା ରାଜ୍ୟ ବାହାରେ ଯେଉଁ।